Radhe Radhe friends, welcome to my YouTube channel Crazy Archu. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ସକାଳୁ ଯାଇ, ସକାଳୁ ନାହିଁ, ମାନେ 9ଟା 9:30 ହେଇସାରିଲାଣି। ତ ମୁଁ ଯାଇଥିଲି ଆଣିବା ପାଇଁ, କ'ଣ କହିଲେ, ଦହିବରା। ତ ଏଇ ଚାନ୍ଦିନୀ ଆଉ ଦିଦି କେତେ ଦହିବରା ଖାଉଛନ୍ତି ଆପଣଙ୍କୁ ଦେଖେଇବି, ଆସନ୍ତୁ। ୟାଙ୍କର ଦହିବରା ଖିଆ ଦେଖ, କେତେ କେତେ ଖାଉଛନ୍ତି। ଏରା ମଣିଷ କି ଭୂତ ଏଇ ଦିଟା?
ଆସ ଖାଇବା ଦହିବରା।
ଏଇ ଏ ତମେ ମଣିଷ କି ଭୂତ? ଏତେ କଣ ଖାଉଛ? ମୋ ପାଇଁ ସେଇଠି ଅଛି ଟିକେ ନେକେ। ହେଲୋ ଚେଣ୍ଟୁ, ତାକୁ ଦେଖନ୍ତୁ, ଇଏ ପୁରା ସଦମାରେ ଅଛି। ସଦମାରେ ରହିବାର କାରଣ ହେଲା, ମାନେ ଆମେ ସେ ରୁମ୍ଟା ଧୋଇବା ପାଇଁ ଯାଉଥିଲୁ, ସେ କେମିତି ଚାରିଆଡ଼େ ପାଣି ପକେଇଛି ବୋଲି, ଏ ଯେଉଁ ଖାଇବା ପାଣି ତାର। ଦେଖିଲା ବେଳକୁ ସେ ଆମର ସେପଟେ ଗୋଟେ ଟାଙ୍କିର ସୁବିଧା କରାଯାଇଛି, ଯେଉଁଟାକି ମାନେ ଟାଙ୍କି ନାହିଁ, ମାନେ କିରା କହନ୍ତି ଏଟାକୁ, ଯାବି ବକ୍ସଟେ, ଏଠି ପାଣି ରଖାଯାଏ। ଏଇଠି ଆଜି ଦେଖିଲା ବେଳକୁ ଗୋଟେ ଜିନିଷ ମିଳିଲା, ଯେଉଁଥିପାଇଁ ଇଏ ପୁରା ଏଇଭଳିଆ ହେଇଯାଇଛି। ଜିନିଷଟି ହେଲା ଏଇଟା। ଏଇଟା କ'ଣ? ମୁଁ ଫାଷ୍ଟ କନଫ୍ୟୁଜ୍ ଥିଲି, ତାପରେ ପରେ ଜଣାପଡ଼ିଲା ଯେ ଝିଟିପିଟିଟା ମରିକିନା କେରକେଣ୍ଟି ଯାଇଛି। ବହୁତ ଦିନ ହେଲାଣି। ତ ୟା ଅବସ୍ଥା ଦେଖ। ଇଏ କହୁଛି ମୁଁ ଆଉ ପାଣି ଆଣିବିନି। ମୁଁ କହୁଛି ମୁଁ ଧୋଇବି, ତୁ ଆଣିଦେ। ସେ କହୁଛି ମୁଁ ଆଉ ଆଣିବିନି, ତୁ ଧୋଇଲେ କେତେ ନ ଧୋଇଲେ କେତେ। ଆଣିଦେ ରେ ଝିଅ, ଆଣିଦେ, ଘରଟା ଧୋଇବାକୁ ପଡ଼ିବ। ପାଣିଟା ପକେଇଦେ ପାଣି।
ଝିଟିପିଟି ମୋର ଏଇଠି ପଡ଼ିଥିଲା।
ଆଉ କ'ଣ ମିଳିଲା? କିଛି ମିଳିଲା? ଖାଲି ଫେକାଟାରେ କହିଥିବି ସୁନା ମିଳିବ। ପକା ହେ, ଇଆଡ଼େ ଢାଳି ଦେ। ତ ଫ୍ରେଣ୍ଡସ୍, ମୁଁ ସେରୁ ରୁମ୍ ଧୋଇକି ପୁରା ଝାଳ ନାଳ ହେଇଯାଇଥିଲି। ତ କହିଲି ଫ୍ରେଶ୍ ଫ୍ରେଶ୍ ନହାଇକି ଆସିଲି। ଆସିକି ଭଗବାନଙ୍କୁ ମୁଣ୍ଡିଆ ଟିକେ ମାରିଦେଲି। ତ ମୁଁ ଆଜି ଯାଉଛି ତିଲକ ଲଗେଇବି, ମାନେ ବହୁତ ଦିନ ମୋତେ, ଯେହେତୁ ମୁଁ ଡିଭୋଟି ଗୋଟେ, ତ ମୋତେ ସବୁଦିନ ତିଲକ ଲଗେଇବା କଥା। ବାକି ମୁଁ ବେଳେବେଳେ ଲଗାଏ, ବେଳେବେଳେ ଲଗାଏନି। ମାନେ ସବୁଦିନ ଲଗାଏନି, ବେଳେବେଳେ ଲଗାଏ, ଯେଉଁଟାକି ମୋରି ହିଁ ଭୁଲ। ମାର ଚପଟେ, ମାର ଚପଟେ। ତ ମୁଁ ଆଜିଠୁ କଣ୍ଟିନ୍ୟୁ କରିବି ତିଲକ ଲଗେଇବା। ସବୁଦିନ ସକାଳେ ଗାଧିଲା ମାନେ ତିଲକ ଲଗେଇବି। ତ ଆଜି ଚାଲ ଲଗେଇବା। ଫାଇନାଲି ତିଲକ ଲଗା କମ୍ପ୍ଲିଟ୍ ହେଲା। ମାନେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ମାନେ ମୁଁ ଏତେ ଥର ଲଗେଇଲି, ଫିର୍ ବି ସାଇଜ୍ ହେଉନି ମୋର। କେତେ ମାନେ ଖାଲି ସାଇଜ୍ କରୁଥା ତ ସାଇଜ୍ କରୁଥା। ଏମିତି ନୁହଁ ଯେ ଧୋଇକି ଆଉ ଥରେ ଲଗାଉଛି, ସେମିତି ନୁହଁ, ଖାଲି ସାଇଜ୍ କରୁଥା ଟିକେ। ଆଉ ହରେ କୃଷ୍ଣ ବାବୁ।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ।
ତମେ ଲଗେଇବା, ତମେ ଲଗେଇ ଦେବି ତିଲକ। ଆଜିଠୁ ମୁଁ ସବୁଦିନ ଲଗେଇବି। ମୁଁ ଯେତିକି ଭୁଲ କାମ କରୁଛି, ଲଗଉନି, ଯେଉଁଟାକି ମୋର ଭୁଲ। ଦେଖ, ଏଇ ଝିଅକୁ କାକୁଡ଼ି ଖାଉଛି ଦେଖେଇ ଦେଖେଇ, ହେଲେ ମୁଁ ମାଗି ମାଗି ରହୁଛି, ଦଉନି। ଆଉ ଏଇ ଛୁଆଟା ସବୁବେଳେ ମୋବାଇଲ ଉପରେ ପକେଇ, ଆଖି ତ ତୁଟି ଯାଇଛି ବୋଲି ଚଷମା ପିନ୍ଧୁଛି ଆହୁରି।
ନାଇଁ, ଆରେ ଶୁଣ ମୋ ୟାର, ଯୋଉ ଫଟୋ କଣ ଫଟୋ କହୁଛି, ଯୋଉ ଗଙ୍ଗୁବାଇ ହେବା ପାଇଁ ଯେ ଲମ୍ବା ଚୁଟି ଦରକାର ହେଲା। ଭାଇ କହିଲେ ଏମିତି ଚୁଟି କରିପାରିବ? ମୁଁ କହିଲି ନକଲି ଚୁଟି ଦବ, ମୁଁ ଏମିତି କରିଦେବି। ତାପରେ ସେଠୁ ଭାଇ କହିଲେ ତାହେଲେ ଏଇଟା କେମିତି?
ହଉ ହେଲା, ଆମେ ତମର ବକୁଛନ୍ତି ଶୁଣିବାନି, ଆମେ ଆଉ କଥା ହବା। ତମେ ଆମକୁ ଦଉନ
ଏଇଟା କେମିତି କରିଦେବେ? ମୁଁ କହିଲି ଏଇଟା ମୋର ରିଅଲ ଚୁଟିଟା, କହିଲା ମୁଁ କାଟି ସାରିଛି।
ଯୋଉ ଆମକୁ ଦିଅ ଖଣ୍ଡେ। ସେ ହେଇସାରିଲାନ ପଛେ ଦଉନାହାନ୍ତି। ତାଙ୍କୁ ତ ଜଣା, ମୁଇଁ ନା ଗୋଟେ ମଣିଷ ତ ଆଗରେ ବଇଛି। ଇଏ ଶଳା ମାଗି ଖାଇବି ମାଗିଲା। ତାକୁ ଦେଲା ପଛେ।
ମାଗୁଛି କି ୟାର?
मेरे को नहीं दिया रे ये लड़की। ଫାଇନାଲି ଏତେ ଡୁଙ୍ଗି ଚାହିଁଲା ପରେ ଟିକେ ଦେଇଦେଲା। ବ୍ଲର ହଉଛି। ତ ଏବେ ମୋର ଲଞ୍ଚ ଟାଇମ୍। ତ ବାପା ତଳେ ବସିଛନ୍ତି ଖାଇବା ପାଇଁ, ମୁଁ ଉପରେ ବସିଛି ଖାଇବା ପାଇଁ। ଆଉ ଏଠି ଭାତ।
ଭାତ, ପନିର ତରକାରୀ, ସୁଜନା ଶାଗ ଭଜା ଆଉ ଡାଲି ତ ମୁଁ ଖାଏନି। ବାପାଙ୍କୁ ଖାଇବା।
ए सावित्री, ये जो तू कर रही है ना, बिल्कुल ठीक नहीं कर रही है।
ଷ୍ଟାର୍ଟ।
शांति रखो ना।
ଏ ଚୋରଟାକୁ ଦେଖ, ଅନଉଛି କେମିତି। ମୁଁ ସନ୍ଧ୍ୟା ଦେଇକି ଆସିଲି ବୋଲି ତା ପାଖକୁ ଗଲିନି ତ, ସେଥିପାଇଁ ସେ ଅନଉଛି ଠିଆ ହେଇକି। ଦେଖ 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 ଦେଖ, କେମିତି ଡେଇଁବ ଦେଖ ତାକୁ, ଦେଖ, ଠିଆ ହେଇକି ସାମ୍ନାରେ ଦେଖ କେମିତି ଡେଇଁବ ସିଏ। ଦେଖ ଦେଖ, ହାୟ ସେରୁ ପକ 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 ପକ, ଅଜ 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 ଅଜ, ଓରେ ମୋର ସେରୁ। ଖାଲି ମାଡ଼ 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 ଦରକାର ସେ ମାଡ଼। ସିଟ୍ ସେରୁ। ଦେଖ, ଇଏ ବୁଲି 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 ପଡ଼ିବ, ମୋରି ଉପରେ ବସିବ, ମୋ ଗୋଡ଼ ଉପରେ। ସିଟ୍। କେତେ ଟିକେ ଲେଟ୍ରେ କଥା ମାନୁଛି। ମାଡ଼ ଖାଲି ଗାଲପାଟି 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 ଗାଲପାଟି। ଇଆଡ଼େ ତ ଆମେ ଆସିଛୁ କ'ଣ ଖାଇ? ଚାଟ୍, ଚାଟ୍ ଖାଇ। ତ ବୋଉ ଆଉ ମୁଁ କଲୋନୀରେ ଆମର ରାଉଣ୍ଡ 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 ଘୁମି ଘୁମି ସେଠି ଖାଇବା ପାଇଁ ଟିକେ ଲେଟ୍ ହେଲା ବୋଲି କେଜାଣି ସେ ଖାଇବା ମାନେ ଖାଇବା ପାଇଁ ଟିକେ ଲେଟ୍ ଦେଲେ ବୋଲି ବୋଉ ଇରିଟେଟ୍ ହେଇଗଲା, କହିଲା ତାଙ୍କ ଘରକୁ ଧରନା ପଳେଇବା। ଏ ଅନ୍ଧାର, ଏ ଶଳା ଲାଇନ୍ କଟିଛି ନା କ'ଣ ବୋଧେ, ଚାରିଆଡ଼େ ଅନ୍ଧାର କେମିତି ଯେ। ଲାଇନ୍ ଅଛି ତାହେଲେ ଅନ୍ଧାର କେମିତି ହେଇଯାଇଛି ଏଇ ରାସ୍ତା। ଏଇ ଶଳା। ଆମେ ପୁରା କଲୋନୀରେ ଯାକ ରାଉଣ୍ଡ ମାରିକି ପଳେଇ ଆସିଲୁ ନା ବୋଉ? ପୁରା ବସ୍ ମସ୍ତ କୁଲକୁଲିଆ ପବନ ହେଉଛି। ଆଉ ତାପରେ ଦିଦି କ'ଣ ଗୋଟେ ଷ୍ଟୋରି ଦେଇଥିଲା କି ଷ୍ଟାଟସ୍ ଦେଇଥିଲା, କ'ଣ ଗୋଟେ ଆଳୁର ପଟାଟୋ ରୋଲ୍ କ'ଣ ଗୋଟେ ବନେଇଛି, ସେଟା ଖାଇବା। ଗୁଲଗୁଲା କ'ଣ ଗୋଟେ ଗୁଲଗୁଲା ବନେଇଛି, ଆମେ ଦେଖିଲୁ ଷ୍ଟୋରି ଷ୍ଟାଟସ୍ରେ। ଗୁଲଗୁଲା କ'ଣ ଗୁଲଗୁଲା?
Crispy potato bite.
ହୁଁ, ଦେଖା ତ ଫଟୋଟା ଟିକେ ଦର୍ଶକକୁ। ଏ ଫଟୋଟା ସେ ଦେଇଥିଲା ତ ମୁଁ रहा नहीं जाता। अपन खाने के लिए रेडी। କେମିତି ଲାଗୁଛି?
ହଁ, ଭଲ।
କେମିତି ଆଉ ମୁଁ ଆଣିଛି ଚାଟ, ଆସ ଖାଇବା।
ଚାଲ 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 ଚାଲ। ମାନେ ଆମେ ପ୍ଲେଟରେ ଖାଇଲୁ ମାନେ ଚାଟ୍, ହେଲେ ମହାରାଣୀକୁ ଦେଖିବେ ସେ କୋଉଥିରେ ଖାଉଛି। କଣ ତମ ଘରେ ପ୍ଲେଟ ନାହିଁ କି?
ପ୍ଲେଟ୍ କାହିଁ କରିବା ଗୋଟେ ଇଏ ତ ମୁଁ କହିଲି ଚଳିବ।
ମାନେ ତ ମାନେ କର୍ମ ଠକ ତମେ ତାହେଲେ ନାଇଁ କି?
ମାଜିବାକୁ ପଡ଼ିବ ନା, ଆମ ନ ମାଜିଲେ ହବ, ମତେ ଠେସା ମାରିବ।
ପୁରା ସେ ଗୋଟେ ଯେମିତି ପୁରା ଦେଶୀ ଖାଇବା ଖାଉଛି। ଆଉ ଆମେ ବି ଦେଶୀ ଖାଇଲ ଦେଖି। ବାପା ମା, ଆମ ମା ବି ଖାଉଛି ପ୍ଲେଟରେ, ବଟ୍ ସେ ଖାଇବ।
ତ ଦିଦି ଆମକୁ କିଛି କଥା ସେୟାର କରିବେ। ଗୋଟେ କଥା ଏଇକୁଟି କହିଲେ, ତାଙ୍କୁ ମୁଁ କହିଲି ବ୍ଲଗରେ କହ ବୋଲି, ସେ ମୁଁ ଲୁଚେଇଛି। କହ ଦିଦି କହ କିଛି। ଆରେ ଖରାପ କିଛି ତ ନାହିଁ, କହ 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 ମୋ ଦିଦିଟା ଯେ କହ।
ଚିଲି ସସଟା ଦାନ୍ତରେ ଭାଙ୍ଗୁଥିଲା।
ଚିଲି ସସଟା ଦାନ୍ତରେ ଭାଙ୍ଗୁଥିଲୁ ଯେ ଦାନ୍ତଟା
ମାନେ ତା ଠିପିଟା ଯୋଉ ଲାଗିକି ଆସେନି, ସେଇଟା ଫିଟେନି ତ ସେଇଭଳିଆ ମାନେ ଦାନ୍ତରେ ବାହାର କରିଦେଲା, ଏଇଟା ଦାନ୍ତ ଖଣ୍ଡେ ଭାଙ୍ଗିଗଲା।
ଦେଖି ଦେଖି, ସିଏ ବି ଗୋଟେ।
ଚନ୍ଦୁକୁ କହିଛି, ଚନ୍ଦୁ ବି ଗଲା, ତାର ବି ଦିନେ ସେମିତି ବାହାର କରିଦେଲା, ତାର ଏଇଠି ଭାଙ୍ଗିଗଲା।
ସେ ଯୋଉ ଇଏର ଢକ୍କନଟା ସେମାନେ କୋଉ ହିସାବରେ ଦାନ୍ତରେ ଫିଟାନ୍ତି କି ତମ ଦାନ୍ତ?
ରେଡ୍ ପେଷ୍ଟ ବ୍ରଶ କରୁଛି ନା, ଭାବିଲି ଫିଟିଯିବ କାଳେ, ଆଡଭର୍ଟାଇଜମେଣ୍ଟ ଦେଖୁଥିବ ତ।
ଦେଖି ତମ ଆଙ୍କର ଟିକେ ପାଟିଟା ଦେଖି କେତେ ଖଣ୍ଡିଆ ହେଇଯାଉ ଦେଖିବ।
ଦେଖ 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 ଦେଖ।
ହାତ
ହଁ, ଟିକେ ଟିକେ ଫିଲ୍ ହଉଛି। ଖଣ୍ଡରି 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 ଖଣ୍ଡରି।
ମୋ ଦାନ୍ତ ଭାଙ୍ଗିଗଲା।
ତ ଫ୍ରେଣ୍ଡସ୍, ମୁଁ ମାନେ ରୁଟି ଫୁଟି ବନେଇକି ସେରକୁ ଖୁଆଇଦେଲି। ତାପରେ ଦିଦି ଯେଉଁ ଗୁଲଗୁଲା ବନେଇଥିଲା, ପଟାଟୋର କ'ଣ ଗୋଟେ ରେସିପି, ତ ସେଇଟା ମୁଁ ଏବେ ଯାଇ ଟ୍ରାଏ କରିନି। ତ ଚାଲନ୍ତୁ ତାକୁ ଟ୍ରାଏ କରିବା। ତ ମୁଁ ଟିକେ ସସ୍ ଟିକେ ନେଇଯାଏ। ଥାଉ, ଏତିକି ନେବା, ମୁଁ ବେଶୀ ମାନେ। ତ ସେତେବେଳେ ସସ୍ ଟିକେ ନେଉଥିଲି, ମନେ ପଡ଼ିଲା ଯେ ଆରେ ମୁଁ ବ୍ଲଗିଂଟା ତ ଛାଡ଼ି ଦେଇଛି। ଆରେ ମୁଁ ତ ବ୍ଲଗର, ବ୍ଲଗିଂଟା କେମିତି ଛାଡ଼ିଦେଲି? ତ ପୁଣି ଆରେ ଦେଖ କେଡ଼ିକି ଚଟିଆ, ମାନେ ଏଇଟା ଗୋଟେ କାଞ୍ଚିର ଢକ୍କଣଟା, ସେ ଢକ୍କଣଟା ରେ ସେତେବେଳେ ଖାଉଥିଲା, ସେମିତି ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଥିଲା। ତ ଫିଲହାଲ ଏବେ ଚାଲନ୍ତୁ ଯିବା, ତାକୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଦିଦି ଯେଉଁଟା ବନେଇଥିଲା ଗୁଲଗୁଲା, ଦେଖିବାକୁ ତ ସୁନ୍ଦର ଲାଗୁଛି, କ୍ରଞ୍ଚି କ୍ରଞ୍ଚି। ଭଲ ଅଛି, ଏତେ ଖରାପ ବି ନୁହଁ। ତାପରେ ଗୁଲଗୁଲା ମାନେ ଯେମିତି ଆଳୁକୁ ମାନେ ଟିକେ ସିଝେଇକି ଗୁଲଗୁଲା କରାହେଇଛି, ବେସନ ଫେସନ ଦେଇକି, ହେଇଭଳିଆ ଲାଗୁଛି। ଆଉ ଟିକେ ଟିକେ ହାଲକା ଟେଷ୍ଟ, ମାନେ ଆଳୁ ଚପ୍ ଭଳି ଆସୁଛି। ଆଉ I love ଇଟ୍, ଭଲ ଲାଗୁଛି, ଖାଇବି ହବ। ଆଉ ଏତେ ସାରା ଅଛି, ଖାଇଦେବି। ଭଲ ଲାଗୁଛି, ଏମିତି ନୁହେଁ ଯେ ଭଲ ଲାଗୁନି, ଭଲ ଲାଗୁଛି। ବହୁତ ସାରା ଆଗରୁ ଖାଇ ଦେଇଥିଲା ମୁଁ ରୁଟି ବନେଇଲା ବେଳେ। ଆରେ ଏଇଠି ଯେଉଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ପକେଇଛି, ତାକୁ ପୁରା ଗ୍ରାଇଣ୍ଡ କରିନା ପକେଇବା କଥା, ସେ ସେମିତି ପକେଇ ଦେଇଛି ଯେ ସେଇଟା ଖାଲି ପାଟିରେ ହାବୁଡ଼େଇ ହେଉଛି। ତ ଫ୍ରେଣ୍ଡସ୍, ଗୁଲଗୁଲା ତ ବହୁତ ବଢ଼ିଆ ଥିଲା। ତ ଏବେ ବହୁତ ରାତି ବି ହେଇସାରିଲାଣି, 10ଟା 40 ହେଇସାରିଲାଣି। ତ ମୁଁ ଏବେ ଯାଇ ଚାଣ୍ଟିଂ କରିନି, ଯେଉଁଟାକି ମୋ ପାଇଁ ବହୁତ ଦୁଃଖଦର କଥା। ତ ଏବେ ଫିଲହାଲ ଯାଉଛି ମୁଁ ଜଲ୍ଦି ରୁଟି ଗୋଟେ ଖାଇଦେବି। ଆଉ ଏଠି ଭାତ ଟିକେ ଟିକେ ଲାଗିଛି, ଚାନ୍ଦିନୀ ଖାଇକି ଭଜା ଛାଡ଼ିଛି, ତ ତା ଭଜା ଛାଡ଼ା ଗୁଡ଼ା ଖାଉଛି। ଆଉ ତ ଯାଉଛି ଏଇଟା ଖାଇଦେବି, ତାପରେ ଚାଣ୍ଟିଂ କରିବା। ବେଶୀ କ'ଣ ପାଇଁ ଏବେ ଯାଇ ଚାଣ୍ଟିଂ କରିବୁ? ଚାଣ୍ଟିଂ କରିବା ପାଇଁ ତ ନିହାତି 10 ମିନିଟ୍ ତ ଲାଗିବ ଥରକ ରାଉଣ୍ଡ। ଯଦି ଥର ରାଉଣ୍ଡ ଏବେ କରୁଛି ତ ଫେର 20 ମିନିଟ୍ ତ ଲାଗିବ। ଜଲ୍ଦି ଖାଇଦେଇକି ଜଲ୍ଦି ଚାଣ୍ଟିଂ କରିବା ଚାଲନ୍ତୁ। ହଁ, ତ ଫ୍ରେଣ୍ଡସ୍, ମୁଁ ପୁରା ଧରିକି ଆସିସାରିଲିଣି। ତ 11ଟା ହେଇସାରିଲାଣି ଅଲରେଡ଼ି। ତ ମୋତେ ଏବେ ଚାଣ୍ଟିଂ କରିବାକୁ ପଡ଼ିବ। ଜଲ୍ଦି କରିଦେବା, ଦୁଇ ରାଉଣ୍ଡ କରିହେବନି। ମେରୁ, ଆପଣମାନଙ୍କୁ ଯେଉଁ ଯାହା କହିଥିଲି, ମେରୁର ମନ୍ତ୍ରଟା ପଢ଼ିଦେବା। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ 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 ହରେ। ହରେ କୃଷ୍ଣ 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 ହରେ ରାମ ରାମ ହରେ। ହରେ କୃଷ୍ଣ ହରେ ରାମ ରାମ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ମୋର ଚାଣ୍ଟିଂ ସରିଲା। ତ ଘର ଲୋକ ଶୋଇ ସାରିଲେଣି, 11:30। ତ ଘର ଲୋକ ଶୋଇ ସାରିଲେଣି, 11:30 ପ୍ଲସ୍ ହେଲାଣି ଯେ। କ୍ଷୀର ଟିକେ ପିଇଦେବା, ଆଜି ଅଦିନିଆ କ୍ଷୀର ପିଉଛି ମୁଁ।
ବାପା ପିଅନ୍ତି, ମୁଁ ପିଏନି ଯେ। ଆଜି ବାପା କହିଲେ ପିଇବୁ, କହିଲି ଦିଅ। କେଶର। କେଶର ମୋତେ ଏଗୁଡ଼ା ଭଲ ଲାଗେନି। ତ ଫ୍ରେଣ୍ଡ, ଆଉ କ'ଣ ବ୍ଲଗ୍ କରିବି? ସମସ୍ତେ ତ ଶୋଇଲାଣି, ମୁଁ ବି ଯାଉଛି ଆଉ ଶୋଇବି। ଆଉ ଶୋଇବିନି ତ ଭିଡ଼ିଓଟା ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ପୁଣି ତାକୁ ପୋଷ୍ଟରେ କରିବି। ତାପରେ ବହୁତ କଥା ମୋର। ମୁଁ ତ ଏତେ ଜଲ୍ଦି ଶୁଏନି କେବେ, ଆଉ କରିବାକୁ ତ ପଡ଼େ। ଶୁଏନି କେବେ ନାହିଁ, ମାନେ ଶୁଏ, ଶୋଇପଡ଼େ। ହଉ, ଠିକ୍ ଅଛି, ଏତିକିରେ ରହିଲି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ କ୍ରେଜି ଅଛି। Love you all. Radhe Radhe, Hare Krishna, Jay Shriram, Jay Jagannath, Jay Shri Mahakal, ଆଉ ଜୟ ମହାକାଳୀ ସମସ୍ତଙ୍କୁ। ଆଉ ଜୟ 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 ଜୟ।